ଆମେ ବର୍ତ୍ତମାନ ଡଙ୍ଗାରେ ଅଲରେଡ଼ି ବସି ସାରିଛୁ। ତାପରେ ଆମେ ସମସ୍ତେ ଆସିଛୁ। ସିଙ୍କୁ ଆମର ଆସି, ସିଙ୍କୁ ଟିକେ ଭାଇ ହାଏ କରିଦିଅ। ଆଉ ମଙ୍ଗୁଳି ଭାଇ, ପି ଭାଇ ସମସ୍ତେ ଆସିଛୁ। ବର୍ତ୍ତମାନ ବସିଛୁ। ଲାଣ୍ଟୁ ଯାଇଛି ଲାଇଫ୍ ଜ୍ୟାକେଟ୍ ପାଇଁ, ମୁଁ ବି ପିନ୍ଧିନି, ବର୍ତ୍ତମାନ ପିନ୍ଧି ଦେଉଛି। ତାପରେ ଆମେ କାଳିଜାଇ ଦର୍ଶନ କରିବୁ। କାଳିଜାଇ ଦର୍ଶନ କରିବୁ। ମୁଁ ଅଲରେଡ଼ି ପିନ୍ଧିଦେଲି। ତାପରେ ଏଇଟା ପିନ୍ଧିବାକୁ ବାଧ୍ୟ, ନହେଲେ ଅସୁବିଧା କିଛି ହେଲେ ତ ଆମେ ପହଁରି ପାରିବା। ସେଥିପାଇଁ ଇଏ ହେଉଛି ଭାଇ ଆମର ଡଙ୍ଗା ଭାଇ ସେପଟେ ସେ ଦେଖିପାରୁଥିବେ। ଭାଇଟା ହାଇ କରିଦିଅ, ତୁମେ ଚଲେଇବ। ଓକେ, ତାପରେ ଆମେ ଯିବା କାଳିଜାଇ ଦର୍ଶନ କରିବା ଆଉ ପୁରା ଫୁଲ୍ ମସ୍ତି କରିବା, ଫୁଲ୍ ଏନ୍ଜୟ କରିବା। ମୁଁ ଆପଣମାନଙ୍କୁ ପହଞ୍ଚିଲେ ମୁଁ ଆପଣଙ୍କ ଭିଡ଼ିଓ ଟୋଟାଲ୍ ଦେଖେଇବି। ମୋତେ ବହୁତ ଡର ଲାଗୁଛି। ଆଉ ଧୀରେ ଧୀରେ ଆମେ କାଳିଜାଇ ବାହାରିବା। ଆଉ ଏତିକି କହିବି, ତାପରେ ନେକ୍ସଟ ଟାଇମ୍ ମୁଁ ଆପଣମାନଙ୍କୁ କାଳିଜାଇ ଦର୍ଶନ ଦେଖେଇବି। ଅଲରେଡ଼ି ଆମ ଯାତ୍ରା ଆରମ୍ଭ ହେଇଗଲା ଆଉ ସମସ୍ତେ ବସୁଛନ୍ତି। ଯାତ୍ରାର ଆରମ୍ଭ ହେଇଗଲା। ଆଉ କାଳିଜାଇ ଦର୍ଶନ କରି ମାଆଙ୍କୁ ଦର୍ଶନ କରିବୁ। ଆଜି ପୁରା ଫୁଲ୍ ମସ୍ତି, ଫୁଲ୍ ବବାଲ। ଭଲରେ ଭଲରେ ମାଆଙ୍କୁ ଆଜି ଦର୍ଶନ ମିଳିଯାଉ। ବର୍ତ୍ତମାନ ବାହାରିଲୁ ଆମେ କାଳିଜାଇ ଦର୍ଶନ କରିବୁ। ବର୍ତ୍ତମାନ ମୂଳରୁ ବାହାରିଗଲୁ, ବରିକୁଳିରୁ ଆମେ ବାହାରିଲୁ, ବର୍ତ୍ତମାନ କାଳିଜାଇ ଚାଲିଲୁ, ମାଆଙ୍କୁ ଦର୍ଶନ କରିବୁ। ଆଜି ପୁରା ଫୁଲ୍ ଏନ୍ଜୟ କରିବୁ। ଭାଇ, ଭାଇ ଅଛି ଭାଇ, ଜୟ ମା କାଳିଜାଇ। ଆଉ ସମସ୍ତେ ଖୁସି ମନରେ ମାଆଙ୍କୁ ଭଲ ଭଲ ଦର୍ଶନ ହେଇଯାଉ, ମୁଁ ଏତିକି ଗୁହାରି କହିଲି। ତାପରେ ଆମେ ପହଞ୍ଚିବା କାଳିଜାଇରେ, ତାପରେ ମୁଁ ଭିଡ଼ିଓ ଆପଣମାନଙ୍କୁ କ୍ଲିୟର ଦେଖେଇବି। ଆମେ ବର୍ତ୍ତମାନ ମାଆଙ୍କ ପାଖରେ ପହଞ୍ଚି ସାରିଛୁ, ମା କାଳିଜାଇଙ୍କ ପାଖରେ। ଦେଖିପାରୁଥିବେ ପୁରା ଚିତ୍ର ମାଆଙ୍କର। ଧୀରେ ଧୀରେ ଆମ ଡଙ୍ଗା ଯାଇ କୂଳରେ ଲାଗୁଛି। ଅଲରେଡ଼ି ଆମେ ଯାଉଛୁ ଧୀରେ ଧୀରେ। ଧୀରେ ଧୀରେ ଆମ ଡଙ୍ଗା ଲାଗି ଚାଲିଛି ମାଆଙ୍କ ପାଖରେ। ଆଉ ଅଳ୍ପ ସମୟର, କିଛି ସମୟର ବାକି। ଧୀରେ ଧୀରେ ଲାଗୁଛି ମାଆଙ୍କ ପାଖରେ। ବର୍ତ୍ତମାନ ପହଞ୍ଚି କାଳିଜାଇକି ଆମେ ଦର୍ଶନ ସାରି ଫେରିଲୁ। ବର୍ତ୍ତମାନ ଆମେ ବାହାରିଛୁ ବରିକୁଳ। ଆମ ସେଠି ଆମର ରୋଷେଇବାସ ହେଉଛି। ସମସ୍ତେ ଯେଉଁମାନେ ଯାଇଥିଲେ ସମସ୍ତେ ସୁରକ୍ଷିତ ଭାବେ ଆସିଲେ। ଆମେ ବର୍ତ୍ତମାନ ସମସ୍ତେ ବାହାରିଗଲେ, ବାହାରିଗଲେ। ଯେତିକି ବଡ଼ ଆମେ ଯାଇଥିଲୁ ସମସ୍ତେ ଆସିକି 14 ଜଣ ସମସ୍ତେ ବାହାରିଲୁ। କାଳିଜାଇକି ବିଦାୟ ଦେଇ ଆମେ ଆମ ଘର ବାହୁଡ଼ା ହେଲୁ। ଆଉ ଏତିକି ଧୀରେ ଧୀରେ ସମସ୍ତେ ଆରମ୍ଭ ଶେଷ ଯାଏଁ ଦେଖିବେ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।